ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପ ଇସ୍କନ ମାୟାପୁରରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ଆପଣ ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଉଲ୍ଟା ଦାଦ୍ରା ତାଳ। ପୂର୍ବରୁ ଗୋଟିଏ ଭିଡିଓ ଦେଇଥିଲି ଉଲ୍ଟା ଦାଦ୍ରା ତାଳ, ସେଟା କିପରି ଥିଲା ଆସନ୍ତୁ ମୁଁ ବଜେଇକି ଦେଖାଉଛି। ଧାନା ତିନା ଧାତି ଧାନା ତିନା ଧାତି ଧାନା ତିନା ଧାତି ଧାନା ତିନା ଧାତି ତାକ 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 ତେରେ ତିତା ଧାନା ତିନା ଧାତି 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 ତାକ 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 ତେରେ ତିତା। ଏଇଟା କୁହନ୍ତି ଉଲ୍ଟା ଦାଦ୍ରା। ତ ବନ୍ଧୁ, ଆଜି ବି ସେମିତି ଉଲ୍ଟା ଦାଦ୍ରା ଆପଣଙ୍କୁ ଶିଖେଇବି। ଆଶା କରିବି ଭିଡିଓକୁ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ତାପରେ ଶ୍ରୀଖୋଳ ବଜାଇବେ। ତାହେଲେ ବନ୍ଧୁ, ଆଜିର ତାଳ ଆପଣ କିପରି ବଜେଇବେ ଆସନ୍ତୁ ଆଗେ ବଜେଇକି ଦେଖାଉଛି। ଧାତି ତାତା ଧିତା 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 କିରିତା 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 ତେରେ କେଟେ ଧିତା ଏ। ତାହେଲେ ବନ୍ଧୁ, ଏଟା ଖୁବ ସୁନ୍ଦର, ଏଟା ନୂତନ ତାଳ ଏବଂ ୟାର ଯୋଉ ଉଠାଣ ଇଏ ବି ବହୁତ ସୁନ୍ଦର ଦେଖିବାକୁ। ଏଇ ଉଠାଣ ଆପଣଙ୍କୁ ଓଡ଼ିଶାରେ ଦେଖିବାକୁ ମିଳିବ ନାହିଁ। ଏଇଟା ମୁଁ ଆଜି ଏଇଟା କମ୍ପୋଜ କରିଛି। ଆଶା କରିବି ଭଲ ଭାବରେ ଶିଖିବେ। ମୁଁ ଯୋଉ ପରିଶ୍ରମ କରୁଛି ଯେମିତି ମୋ ଜୀବନ ସଫଳ ହବ ଏବଂ ଆପଣ ବି ଯେମିତି ଭଲ ଭାବରେ ଶିଖିପାରିବେ, ଏଇ ହେଉଛି ମୋର ଆଶା। ତାହେଲେ ବନ୍ଧୁ, ଏମିତି ସ୍କ୍ରିନରେ ଦେଖନ୍ତୁ ମନ୍ତ୍ରଟି ଆସିଯାଉଛି। ଏଇଟା ହେଲା ଭଜନ ତାଳ। ଏଇ ତାଳଟିକୁ ଆପଣ ଢୋଲକରେ ବଜେଇଲେ ଖୁବ ବଢିଆ ଲାଗିବ, କିନ୍ତୁ ମୃଦଙ୍ଗରେ ଯେହେତୁ ମୁଁ ନିଜେ ମୃଦଙ୍ଗକୁ ଭଲ ପାଏ ବା ଶ୍ରୀଖୋଳ ବଜେଇବାକୁ ଭଲ ପାଏ, ସେଇଥିପାଇଁ ମୁଁ ଆପଣଙ୍କୁ ଏଇ ମନ୍ତ୍ରଟିକୁ ଶ୍ରୀଖୋଳରେ ନେଇ ଆସିଛି। ଆସନ୍ତୁ ବନ୍ଧୁ ଦେଖିବା। ଦାଦ୍ରା ତାଳ 6 ମାତ୍ରା। ଯୋଉ ମନ୍ତ୍ର ଆପଣ ସ୍କ୍ରିନରେ ଦେଖୁଛନ୍ତି ଇଏ ବି 6 ମାତ୍ରା। ଦାଦ୍ରା ତାଳ, ଖେମଟା ତାଳ, ଝୁଲା ତାଳ, ଝୁମୁରି ତାଳ, ଡୁଙ୍ଗୁରି ତାଳ, ସମ୍ବଲପୁରୀ ତାଳ, ତାପରେ ଆପଣଙ୍କର ଦାଣ୍ଡିଆ ତାଳ, ଏଗୁଡ଼ାକ ସମ୍ପୂର୍ଣ୍ଣ 6 ମାତ୍ରା। କିନ୍ତୁ ଏକୁ ଶୁଣିବାକୁ ୟାର ରୂପ ଏବଂ ଦେଖିବାକୁ ଟିକେ ଅଲଗା ଅଲଗା, କିନ୍ତୁ ମାତ୍ରା 6। ତାହେଲେ ବନ୍ଧୁ, ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଧା। ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ। କଣ କହିଲି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧା ଧା। ୟା ପରେ କଣ ବଜେଇବେ? ତି। ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ତି, ଟିକେ ଜୋରରେ ବଜେଇବେ ତି। ଏଇଟା ଢୋଲକରେ ଥପକି କୁହନ୍ତି। ତାହେଲେ ଧାତି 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 ଏ। ୟା ପରେ କଣ ବଜେଇବେ? ତା, ଧାତି ତା। ଏ ଯେ ଧାତି ତା, ଏଇ ତାଟାକୁ ଆପଣ ଦୁଇ ହାତରେ ବ୍ୟବହାର କରିବେ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ତା। ଏଇଟାକୁ କୁହନ୍ତି ଥାପ, ଏଇଟାକୁ କୁହନ୍ତି ବେସ୍। କଣ ବୁଝିଲେ? ହଁ। ଏଇବାର ଆସନ୍ତୁ ପ୍ରଥମ ଲାଇନ ଆଉ ଗୋଟେ ଥର ଦେଖାଉଛି। ଧା ତି ତା, ଏଇଟା ହେଲା ତିନି ମାତ୍ରା। ଧା ତି ତା, ତିନି ମାତ୍ରା। ତାହେଲେ ଧା ତି ତା ଧା ତି ତା ଧା ତି ତା ଧା ତି ତା। ୟା ପରେ ବଜେଇବା ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ କଣ ଲେଖା ଆସୁଛି ବନ୍ଧୁ ଦେଖନ୍ତୁ। ତା ଧି ତା, ତା ଧି ତା। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ହାଲକାରେ ଘଷିବେ ଏକ ସାଙ୍ଗରେ। ତାହେଲେ ତା ଧି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାହେଲେ ତା ଧି ତା, ତା ଧି ତା। ତାହେଲେ ବନ୍ଧୁ ଆସନ୍ତୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧା ତି ତା ତା ଧି ତା, ଧା ତି ତା ତା ଧି ତା, ଧା ତି ତା ତା ଧି ତା, ଧା ତି ତା ତା ଧି ତା।
ତ ଏଇଟା ଭଜନରେ କେମିତି ବାଜିବ? ଏଇଟା ମଧ୍ୟମ ଲୟ ପର୍ଯ୍ୟନ୍ତ ଯାଇପାରିବ, ଧୀରରୁ ମଧ୍ୟମ। ତାହେଲେ କେମିତି ଧୀର କେମିତି ହବ? ଧା ତି ତା ତା ଧି ତା ଧା ତି ତା ତା ଧି ତା। ମଧ୍ୟମ ଧା ତି ତା ତା ଧି ତା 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 ଧି ତା। ଆପଣ ଦେଖୁଛନ୍ତି କେମିତି ମୁଁ ଖୋଳରେ ଥପକି ଲଗାଉଛି। ଏଇଟା ଢୋଲକରେ ବଜେଇଲେ ଖୁବ ମଜାଦାର ଲାଗିବ। ତ ଆପଣମାନେ ଅନେକ ଅନେକ ଅଛନ୍ତି କମେଣ୍ଟ କରିକି ପଚାରୁଛନ୍ତି, ସାରେ ଆପଣ ଢୋଲକ କାହିଁକି ଶିଖଉନାହାନ୍ତି? ଆଜ୍ଞା କ୍ଷମା କରିବେ, ମଠ ମନ୍ଦିରରେ ଢୋଲକରେ କୌଣସି ଆବଶ୍ୟକ ନାହିଁ। ବ୍ରାହ୍ମଣ ପିଲା ଢୋଲକ ବଜେଇବି ନାହିଁ। ଢୋଲକ ବା ଏଇଗୁଡ଼ା ସବୁ ବ୍ରାହ୍ମଣକୁ ଶୋଭା ଲାଗେ ନାହିଁ, ଆଉ ବିଶେଷ କରି ସାଧୁ ବୈଷ୍ଣବମାନଙ୍କୁ ଶୋଭା ଲାଗେ ନାହିଁ। ତେଣୁ ମୃଦଙ୍ଗ ଠିକ ଅଛି, ମୃଦଙ୍ଗ ମୁଁ ଆପଣଙ୍କୁ ଶିକ୍ଷା ଦଉଛି। ଯଦି ଆପଣ ଢୋଲକରେ ଏଇଟାକୁ ବଜାଉଛନ୍ତି ସେଟା ଆପଣଙ୍କ ଉପରେ ନିର୍ଭର କରିବ ଆପଣ କେମିତି ବଜାଉଛନ୍ତି। ଆପଣ ଢୋଲକରେ ବି ଏଇ ମନ୍ତ୍ର ଗୁଡ଼ିକ ବଜେଇ ପାରିବେ। ତାହେଲେ ବନ୍ଧୁ ବର୍ତ୍ତମାନ ଆମେ କ'ଣ ଶିଖିବା? ଗୋଟେ ନୂଆ ଉଠାଣ। ଏମିତି ଲେଖା ଆସୁଛି, ଦେଖନ୍ତୁ କ'ଣ ଲେଖା ଆସୁଛି, ଯୋଡ଼େ ଲାଇନ, ଖିଟିତାକ ଖିଟିତାକ ଖିଟିତାକ। ତାହେଲେ ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଖିଟିତାକ ଖିଟିତାକ ଖିଟିତାକ। ତାପରେ ଦ୍ୱିତୀୟ ଲାଇନ କ'ଣ ଲେଖା ଆସୁଛି? ତାକୁ ତେରେ କେଟେ ଧିନ୍ତା, ତାକୁ ତେରେ କେଟେ ଧିନ୍ତା। ତାହେଲେ ପ୍ରଥମ ଲାଇନ ଶିଖିବା, ଖିଟିତାକ ଖିଟିତାକ ଖିଟିତାକ। ଏଇଟା କେମିତି ହଉଛି? ଏ ଯେ ଖି ଆଉ ଟି, ଟି ହବ ଏଇ ଜାଗାରେ ହବ, ଏଇ ଜାଗାରେ। ତାହେଲେ ହାତଟା ଏଇ ଟାଇପର ଷ୍ଟାଇଲରେ ରହିବ, ସିଧା ନୁହଁ। ତାହେଲେ ଏ ଯେ ଖିଟି, ତାପରେ ତାକ ତାକ, ଏଇଟା ତା ବା ତାକ ଏଇରକମ କୁହାଯିବ। ତାହେଲେ ଖିଟି ତାକ ଖିଟି ତାକ ଖିଟି ତାକ ଏରକମ ତିନି ଥର ବଜେଇବେ। କାହିଁକି ବଜେଇବେ? କାରଣ ଉଠାଣ ବି 6 ମାତ୍ରା। ପ୍ରଥମେ 3 ମାତ୍ରା ବଜେଇଲେ ଖିଟି ତାକ ଖିଟି ତାକ ଖିଟି ତାକ। ୟା ପରେ କେତେ ମାତ୍ରା ବଜେଇବେ? 3 ମାତ୍ରା। 3 ମାତ୍ରା ଦ୍ୱିତୀୟ ଲାଇନ। ତାହେଲେ ଦ୍ୱିତୀୟ ଲାଇନ 3 ମାତ୍ରା କେମିତି ଜାଣିବେ? ତାକ ତେରେଖେଟା ଧିନ୍ତା, ତାକ ତେରେଖେଟା ଧିନ୍ତା, ତାକ ତେରେଖେଟା ଧିନ୍ତା, ତାକ ତେରେଖେଟା ଧିନ୍ତା, ଇଏ 3 ମାତ୍ରା। ତାହେଲେ ତାକ କେମିତି ବଜେଇବା? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କ, ତାହେଲେ ତାକ। ତାପରେ ତେରେଖେଟା, ପ୍ରଥମେ 3ଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ ରେ, ତାପରେ ଖେ, ଆଉ 3ଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ଟା। ତାହେଲେ ତାକ ତେରେ ଖେଟା, ତାକ ତେରେ ଖେଟା। ତାପରେ କଣ ବଜେଇବେ? ଧିନ୍ତା। ଏଇ ଧିନ୍ତା ଦୁଇ ପ୍ରକାର ଆପଣ ବ୍ୟବହାର କରିପାରିବେ। କେମିତି? ଏ ଧିନ୍ତା, ତାହେଲେ ଏଇ ଯୋଉ ଦୁଇଟା ଆଙ୍ଗୁଳି ଦେଖୁଛନ୍ତି, ଏଇ ଦୁଇଟା ଆଙ୍ଗୁଳିକୁ ସାଇଡରେ ଏଇ ସାଇଡରେ ଆପଣ ଚିପିକି ବଜେଇବେ, ଏଇ ସାଇଡରେ ଏଇ। ତାହେଲେ ଏଇ, ତାପରେ ଧା ଏକ ସାଙ୍ଗରେ, ତାହେଲେ ଧିନ୍ତା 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 ଏଇ। ଆଉ ନହେଲେ ଏ ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ, ତାହେଲେ ଧିନ୍ତା। ଏଇ ତା ଯୋଉଟା ହଉଛି ସେଇଟା କେମିତି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ଆସନ୍ତୁ ପୁରା ଉଠାଣଟି ବଜେଇକି ଦେଖୁଛି। ଖିଟିତାକ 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 ତାକ ତେରେ କେଟେ ଧିନ୍ତା, ଖିଟିତାକ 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 ତାକ ତେରେ କେଟେ ଧିନ୍ତା। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଭଜନ ତାଳ ସାଙ୍ଗରେ ଏଇ ଉଠାଣଟି ଆପଣ କିପରି ବ୍ୟବହାର କରିବେ। ଧ୍ୟାନ ପୂର୍ବକ ଦେଖନ୍ତୁ। ଧାତି ତା ତା ଧି ତା ଧାତି ତା ତା ଧି ତା ଧାତି ତା ତା ଧି ତା ଖିଟି ତାକ ଖିଟି ତାକ ଖିଟି ତାକ ତାକ ତେରେ କେଟେ ଧିନ୍ତା ଧାତି ତା ତା ଧି ତା ଧାତି ତା ତା ଧି ତା ଧାତି ତା ତା ଧି ଧାତି ତା ତା ଧି ତା ଧାତି ତା ତା ଧି ତା ଧାତି ତା ତା ଧି ତା। ବର୍ତ୍ତମାନ ଯୋଉଟା ବଜେଇଲି ଏଇଟା କେମିତି ବଜେଇଲି? ଯୋଉ ଧାତି ତା, ତାପରେ ତା ଧି ତା, ଏ ତା ଧି ତା, ଏଇ ଧିଟାକୁ ମୁଁ ଉପନରେ ବଜେଇଲି, ତାହେଲେ ଶୁଣିବାକୁ ଆଉ ଟିକେ ଭଲ ଲାଗିବ। ଏଇ ଧି ଜାଗାରେ ଆପଣ ଡୁଗି ନ ବଜେଇକି ଧା ଉପନରେ ବଜେଇ ଦେବେ ଯଦି ଆପଣ ପାରୁଛନ୍ତି। କେମିତି ବଜେଇବେ? ଧା ତି ତା, ତାପରେ ତା, ତାପରେ ଧି, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ବଜେଇ ଦେବେ, ତାହେଲେ ଧି ହେଇଯିବ। ତାହେଲେ ଧି ତା, ତାହେଲେ ଧା ତି ତା ତା ଧି ତା ଧା ତି ତା ଧି ତା ଧା ତି ତା ତା ଧି ତା ଖିଟା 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 ତାକ ତେରେ କେଟେ ଧିନ୍ତା ଧା ତି ତା ତା ଧି ତା ଧା ତି ତା ତା ଧି ତା ଧା ତି ତା ତା ଧି ଧା ତି ତା ତା ଧି ତା ଖିଟା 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 ତାକ ତେରେ କେଟେ ଧିନ୍ତା। ବହୁତ ସୁନ୍ଦର ତାଳ, ବଜେଇ ଜାଣିଲେ ହେଲା। ତାହେଲେ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ରହିବ, ଏକୁ ଗୀତରେ କେମିତି ବଜେଇବେ? ଆସନ୍ତୁ, ଯେମିତି ମୁଁ 2 ଦିନ ପୂର୍ବରୁ ମୁଁ ଆପଣଙ୍କୁ ଭିଡିଓ ଦେଇଥିଲି, ଶ୍ୟାମ ତେରେ ବଂଶୀ ପୁକାରେ ରାଧା ଶ୍ୟାମ ରାଧା ନାମ, ଏଇ ଗୀତରେ ମୁଁ ଆପଣଙ୍କୁ ଦେଇଥିଲି, ସେଇ ଗୀତରେ ବି ଏଟାକୁ ବ୍ୟବହାର କରିପାରିବେ। ଦାଦ୍ରା ତାଳ ଯେତେ ଗୁଡ଼ିକ ଭଜନ ଅଛି, ଆପଣ ଏଇ ଭେରିଏସନଟାକୁ ବ୍ୟବହାର କରିପାରିବେ। କେମିତି? ये ଶ୍ୟାମ ତେରେ ବଂଶୀ, ଶ୍ୟାମ ତେରେ ବଂଶୀ ପୁକାରେ ରାଧା ନାମ, ଶ୍ୟାମ ତେରେ ବଂଶୀ ପୁକାରେ ରାଧା ନାମ, ମୀରା କବି ଶ୍ୟାମ ବୋଲୋ। ପୁଣି ପୁନରାୟ ଆପଣ ଅନ୍ୟ ଭେରିଏସନକୁ ଯାଇପାରିବେ। ଆଉ କ'ଣ ଭଜନ, ଯେମିତି ଆମର ବୈଷ୍ଣବ ଜଗତରେ ସାଧୁମାନେ ଯେତେବେଳେ ମନ୍ଦିରକୁ ପରିକ୍ରମା କରନ୍ତି, ଗୋଟିଏ ଗୀତ ଗାଆନ୍ତି, ହରିହରାୟ ନମ। ସେଇଟା ଯଦିଓ ଖେମଟା ତାଳ, ଆପଣ ଏଇ ଦାଦ୍ରା ତାଳକୁ ବି ବ୍ୟବହାର କରିପାରିବେ। କେମିତି? ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ। ତାହେଲେ ହରିନାମରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତାପରେ କଣ ରହିଲା? ହରେ ହରେ। ଏଇ ହରେ ହରେ ଜାଗାରେ ଆପଣ ଉଠାଣଟି ଦେବେ, ହରେ ହରେ। ଆପଣ ଯେକୌଣସି ରାଗ ରାଗିଣୀରେ ଗାଆନ୍ତୁ, ଯଦି ଦାଦ୍ରା ତାଳ ହୁଏ, ଏଇ ଉଠାଣଟିକୁ ଆପଣ ହରେ ହରେରେ ଦେବେ। କଣ ବୁଝିଲେ? ହଁ, ଯେମିତି ଆପଣଙ୍କର ଗୋଟେ ଅନୁକୂଳ ଚନ୍ଦ୍ରକ ଠାକୁରଙ୍କର ଗୋଟେ ଭଜନ ମୁଁ ଦେଇଥିଲି, ବହୁ ପୁରୁଣା, ବହୁ ଦିନ ଆଗରୁ ମୁଁ ଦେଇଥିଲି। କଣ ଯେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ, ଏଇ ଭେରିଏସନଟାକୁ ବି ବଜେଇ ପାରିବେ। କେମିତି? ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ ବୋଲ ଗୋବିନ୍ଦ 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 ବୋଲେ ସଦା ଡାକରେ। ଏ ଚାଲିଲା। ତ ବନ୍ଧୁ, ଚ୍ୟାନେଲରେ ଗୀତ ଗାଇବାକୁ ଆସେ ନାହିଁ, ଆପଣଙ୍କୁ ଖାଲି ଜଣେଇଦେଲି ଯେ ଏଇସବୁ ଦାଦ୍ରା ତାଳରେ ଯେକୌଣସି ଗୀତ ଆପଣ ଏଇ ଭେରିଏସନଟିକୁ ବ୍ୟବହାର କରିପାରିବେ। ଆଶା କରିବି ମୋର ଓଡ଼ିଶାବାସୀଙ୍କୁ ମୋର ବିନମ୍ର ପ୍ରାର୍ଥନା, ଯଦି ଆପଣ ମୋର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, କୃପା କରିକି ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଚେଷ୍ଟା କରନ୍ତୁ ଶ୍ରୀଖୋଳ ବାଦନ ଶିଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଆପଣ ଉପକୃତ ହେଉଛନ୍ତି ମୋ ଭିଡ଼ିଓ ଦେଖି ଶିଖି, ତାହେଲେ ବନ୍ଧୁ ଆଶା କରିବି ଭିଡ଼ିଓକୁ ସେୟାର କରିଦେବେ। ଆପଣମାନେ ବାର ବାର କମେଣ୍ଟ କରିକି ମୋତେ ଫୋନ୍ କରିକି ପଚାରୁଛନ୍ତି, ସାର୍ ଅନଲାଇନ୍ କ୍ଲାସ୍ ନେବି। ତାହେଲେ ବନ୍ଧୁ, ଯଦି ଆପଣ ଫୋନ୍ ନମ୍ବର ଚାହୁଁଛନ୍ତି, ମୋର ଡିସ୍କ୍ରିପସନରେ ଫୋନ୍ ନମ୍ବର ଅଛି, ସେଇଟା ହ୍ୱାଟ୍ସଆପ୍ ନମ୍ବର, ଆପଣ ଲେଖିକରି ଜଣେଇବେ ଏବଂ ମୋ ସାଙ୍ଗରେ ଆଲୋଚନା କରିବେ ଅନଲାଇନ୍ କ୍ଲାସ୍ ବିଷୟ ନେଇକି। ଆଜି ଏତିକି ଥିଲା ବନ୍ଧୁ। ଆଶା କରିବି ବର୍ତ୍ତମାନ ସମୟରେ କରୋନା ଭାଇରସ ସମୟରେ ଆପଣଙ୍କ ଦିନଟି ଯେମିତି ଶୁଭ ହଉ, ସୁସ୍ଥ ରହୁ, ଏତିକିରେ ମୋର ପ୍ରାର୍ଥନା କାଳିଆଙ୍କ ପାଖରେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।